ତରଫରୁ ଯୋଉ ତିନି ଦଫା ଦାବିରେ ଗଣଧାରଣା ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ତରଫରୁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଅନୁଷ୍ଠିତ ହେଉଛି। ମୁଁ ପ୍ରଥମେ ଭାରତୀୟ ଜନତା ପାର୍ଟି ତରଫରୁ ଆପଣଙ୍କୁ ସଂଗ୍ରାମୀ ଅଭିନନ୍ଦନ ଜଣାଉଛି। ଏଥିରେ ଆମ ସାଙ୍ଗରେ ଅଛନ୍ତି ରାଜ୍ୟର ଉପସଭାପତି ବିରଞ୍ଚି ଭାଇ, ବିରଞ୍ଚି ତ୍ରିପାଠୀ ମହୋଦୟ, ସରୋଜ ଭାଇ ରାଜ୍ୟ ସମ୍ପାଦକ ମହୋଦୟ, ଆମର ଜିଲ୍ଲା ସଭାପତି ଶିବ ଭାଇ, ଭେଙ୍କଟଜୀ ଅଛନ୍ତି, ଆମର ଗଣପତିଜୀ ଅଛନ୍ତି, ଉପସ୍ଥିତ ସମସ୍ତ ମୋର ଶିକ୍ଷକ ଭାଇମାନେ ଓ ଭଉଣୀମାନେ। ମୁଁ ଆଜି ସକାଳୁ ସାମ୍ବାଦିକ ସମ୍ମିଳନୀରେ ଆପଣଙ୍କ ଦାବିକୁ ପୂର୍ଣ୍ଣ ଭାବରେ ସମର୍ଥନ କରି ସକାଳ ସାମ୍ବାଦିକ ସମ୍ମିଳନୀରେ ମୁଁ ସରକାରଙ୍କୁ ଏ ଯୋଉ ତିନି ଦଫା ଦାବି ଲମ୍ବା ସମୟ ଧରି ଆପଣ ସଂଘର୍ଷ କରୁଛନ୍ତି, ତିନି ଦଫା ମାନିବା ପାଇଁ ସରକାରଙ୍କୁ ମୁଁ ଆଜି ଏ ବିଷୟରେ ଦାବି କରିଛି। ଶିକ୍ଷକ, ଆମର ଶିକ୍ଷା ହଉଛି ନଲେଜ is power. ଶିକ୍ଷା ଆମ ସମାଜକୁ ଆଗକୁ ନବ, ଆମ ପ୍ରଦେଶକୁ ଆଗକୁ ନବ, ଆମ ଅଞ୍ଚଳକୁ ଆଗକୁ ନବ। ଶିକ୍ଷା ବ୍ୟବସ୍ଥାକୁ ଯେଭଳି ଭାବରେ ଉପେକ୍ଷା କରାହଉଛି, ଶିକ୍ଷକମାନଙ୍କ ପ୍ରତି ଯୋଉ ଅବିଚାର କରାହଉଛି, ଯୋଉମାନେ ପାଠ ପଢେଇବେ ତାଙ୍କର ଛଅ ପ୍ରକାର ଦରମା, ଛଅ ପ୍ରକାର ବ୍ୟବସ୍ଥା, କଣ୍ଟ୍ରାକ୍ଚୁଆଲ କ୍ୟାଜୁଆଲ ଯାଉନାହିଁ, ଆଉଟସୋର୍ସିଂ ଯାଉନାହିଁ, ଏ ବ୍ୟବସ୍ଥା ଆଗକୁ ଚାଲିବ ନାହିଁ। ଏକୁ ଦୃଢ ଭାବରେ ବିଜେପି ସମର୍ଥନ କରୁଛି ଆପଣ ଦାବିକୁ ଏବଂ ବିଜେପି ଆପଣ ସାଙ୍ଗରେ ଛିଡ଼ା ହେଇଛି। ସାରା ଓଡ଼ିଶାରେ ବିଜେପି ତରଫରୁ ଆପଣଙ୍କୁ ସମର୍ଥନ ସହଯୋଗ ଯୋଗାଇ ଦିଆଯିବ। ଭୁବନେଶ୍ୱରରେ ବି ଆମ ନେତାମାନଙ୍କୁ ମୁଁ କହିଛି, ସେମାନେ ମଧ୍ୟ ଭୁବନେଶ୍ୱର ଆନ୍ଦୋଳନକୁ ସହଯୋଗ କରିବେ। ଏ ଆନ୍ଦୋଳନ ଆପଣ ଦାବି ପୂରଣ ପର୍ଯ୍ୟନ୍ତ କରନ୍ତୁ, କାରଣ 7 ବର୍ଷ ଧରି ଏମାନେ ବିଭିନ୍ନ ପ୍ରକାର ଦିନ ପରେ ଦିନ ଗଡ଼େଇ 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 ଆପଣ ବହୁ ଆନ୍ଦୋଳନ କରିଛନ୍ତି, ରାସ୍ତାରେ ଓହ୍ଲେଇଛନ୍ତି। ଶିକ୍ଷକ କାହିଁ ରାସ୍ତାକୁ ଯିବ? ମୁଁ ବି ମନ୍ତ୍ରୀ ଥିଲି, କାହିଁ ମୋ ବିଭାଗର ଜଣିଏ ଲୋକ ରାସ୍ତାକୁ ଆସିଲାନି? ଯାହାର ଯାହା ଦାବି ଆମେ ଥରକରେ ପୂରଣ କରିଦେବା। 5 ବର୍ଷ ଗୋଟିଏ ବର୍ଷ ମୋ ପାଖକୁ ଦାବି ପତ୍ର ସେମାନେ ପଠେଇଛନ୍ତି, ମୁଁ ଦାବି 100ରୁ 100 ପୂରଣ କରିଦେଇଛି ଏବଂ ମୋତେ 5 ବର୍ଷ ଧରି କେହି ଦିନେ କହିନାହାନ୍ତି ଆମ ଏଇ ଦାବି ରହିଗଲା।
बोलो भारत माता की, और जोर से बोलो भारत माता की, वंदे।
ସରକାରର ଆନ୍ତରିକତା ନାହିଁ। ସରକାର ଚାହୁଁନି ଶିକ୍ଷକ ମାନେ ଭଲରେ ରୁହନ୍ତୁ। ଦରମା ଦଉନଥିଲେ, ମୁଁ ଗୋଟେ ଦିନ କହିଲି ଚିଫ ସେକ୍ରେଟାରୀ ଦରମା ବନ୍ଦ କର। ମୁଁ ଗୋଟେ ଦିନ କହିଲି ମନ୍ତ୍ରୀମାନଙ୍କ ଦରମା ବନ୍ଦ କର, ଆଗେ ପ୍ରାଇଭେଟ କଲେଜ ଲେକ୍ଚରଙ୍କର ଦରମା ଦେଇଦିଅ, ଯୋଉମାନେ ସ୍କୁଲ ଟିଚରଙ୍କ ଦରମା ବାକି ଅଛି ତାକୁ ଦେଇଦିଅ। ସେଇଦିନ ଦରମା ମିଳିଗଲା। 12 ମାସ, 14 ମାସ, 18 ମାସ, 3 ବର୍ଷ, 2.5 ବର୍ଷ ଶିକ୍ଷକମାନଙ୍କୁ ଦରମା ନ ଦେବା, ପିଲାମାନଙ୍କୁ ଷ୍ଟାଇପେଣ୍ଡ ନ ଦେବା। ଯୋଉଦିନ ସ୍କୁଲ ମାନଙ୍କୁ ପରମିଶନ ଆମେ ଗ୍ରାଣ୍ଟିନେଟ୍ ଦେବା ପାଇଁ ହେଲା, 50 ଥର ଭୁଲ ହେଲା। ମୁଁ ଅଲ୍ଟିମେଟମ ଦେଲି ଚିଫ ସେକ୍ରେଟାରୀ, ୟା ପର ତାଲିକାରେ ଯଦି ସ୍କୁଲ ନା ଭୁଲ ଲେଖା ହେଇକି ଆସିବ ଗ୍ରାଣ୍ଟିନେଟ୍ ପାଇଁ, ତାହେଲେ ଚିଫ ସେକ୍ରେଟାରୀ ଦରମା ବନ୍ଦ କରାଯିବ। ତ ସେଇଦିନ ତା ପର ୱିକରେ ସବୁ ସ୍କୁଲ ଗ୍ରାଣ୍ଟିନେଟ୍ ଆମେ ଦେଇଦେଲୁ। ତ କଥା ହଉଛି, ଯଦି ସରକାର ଇଚ୍ଛା ଶକ୍ତି ନାହିଁ, ସରକାର ଜାଣି ଶୁଣି ଆମେ ଲୋକଙ୍କ ସହିତ ପ୍ରତାରଣା କରିବା। ଶିକ୍ଷକ ହଉଛନ୍ତି ଆମ ସମାଜର ମେରୁଦଣ୍ଡ। ଆମ ପିଲା ଯଦି ବାପା ମାଙ୍କ ପରେ କୋଉଠି ଅଧିକ ବିଚାର, ତାର ମନର ପରିବର୍ତ୍ତନ, ତାର ସଂସ୍କାର, ତାର ଆଚାର ବ୍ୟବହାର, ତାର ଶିକ୍ଷା ଦୀକ୍ଷା, ତା ଗୁଣବତ୍ତା ସବୁ ବିକାଶ ହୁଏ ସ୍କୁଲରେ। ଆଉ ଆମେ ସବୁ ଯୋଉ ସ୍କୁଲରେ ପଢୁଥିଲୁ, ଆମକୁ ଏଇ ପ୍ରାଇମେରୀ ସ୍କୁଲର ଶିକ୍ଷକମାନେ ଆମକୁ ଯୋଉ ସଂସ୍କାର ଦେଇଥିଲେ, ଆମେ ଆଜି ଗର୍ବ ଅନୁଭବ କରୁଛୁ ଯେ ଆମେ ସେଇକୁ ନେଇକି ଆଜି ପବ୍ଲିକ ଲାଇଫରେ ଅଛୁ। ମୁଁ ଆଶା କରିବି ଆପଣ ଲଢ଼େଇ ଯେତେ ଦିନ ପର୍ଯ୍ୟନ୍ତ ଜାରି ରଖିବେ, ଯେତେ ଦିନ ପର୍ଯ୍ୟନ୍ତ ଲଢ଼ିବେ, ସେତେ ଦିନ ପର୍ଯ୍ୟନ୍ତ ମୁଁ ଆପଣଙ୍କ ସାଙ୍ଗରେ ରହିବି। ଆମ ଦଳ ରହିବ, ଭାରତୀୟ ଜନତା ପାର୍ଟି ଆପଣଙ୍କ ପଛରେ ଆପଣଙ୍କ ଖୁଣ୍ଟ ଭଳି ଛିଡ଼ା ହେଇକି ସମର୍ଥନ କରିବ। ଆଉ ଗୋଟିଏ କଥା ବି କହୁଛି, ଯଦି ଲଢୁ ଲଢୁ 6 ମାସ ବିତିଗଲା, ନିର୍ବାଚନ 2.5 ମାସ 6 ୱିକ୍ ଭିତରେ ହବ, ନହେଲେ 6 ମାସ ଭିତରେ ହବ। ଇଲେକ୍ସନ ସରିବ, ଆମ ସରକାର ଆସିବ, ଓଥ୍ ଟେକିଂ ହବ, ପ୍ରଥମ ଦିନ ଘୋଷଣା ହବ ଶିକ୍ଷକମାନଙ୍କ ଦାବି ପୂରଣ।
ମନମୋହନ ସାମଲ।
ମନମୋହନ ସାମଲ ଜିନ୍ଦାବାଦ। ମନମୋହନ ସାମଲ ଜିନ୍ଦାବାଦ।
ମୋର ଭାରତୀୟ ଜନତା ପାର୍ଟି ନିର୍ବାଚନ ଇସ୍ତାହାରରେ ଯଦି ଏମାନେ ପୂରଣ ନ କରନ୍ତି ଆପଣ ଦାବି, ମୁଁ ଏଥିପାଇଁ କହୁଛି ସରକାର ଆଜି ଭୟଭୀତ ଅବସ୍ଥାରେ, ଆତଙ୍କିତ ଅବସ୍ଥାରେ ଅଛି। ଦାବି ପୂରଣ କରିବା ବାଧ୍ୟ ସରକାର। ଯଦି 1% ନହେଲା ବାଇଚାନ୍ସ, ନିର୍ବାଚନ ଇସ୍ତାହାରରେ ମୁଁ ଲେଖିବି ଯେ ଆପଣଙ୍କ ଶିକ୍ଷକମାନଙ୍କୁ ସମ୍ମାନ ମିଳିବ, ତାଙ୍କ ଉଚିତ ଦାବି ପୂରଣ ହେବ। ଯୋଉ ଦାବି ସେ ଲମ୍ବା ସମୟ ଧରି ସଂଘର୍ଷ କରୁଛନ୍ତି। ଆଜି ମୁଁ ଅଧିକ ଆଲୋଚନା ଆପଣଙ୍କ ଆଗରେ କରିବିନି। ଆଜି ସରକାର ଚାଲିଛି ନ ଚାଲିଛି ଆପଣମାନେ ବେଶୀ ଦେଖୁଥିବେ ନା, କି ମୁଖ୍ୟମନ୍ତ୍ରୀଠୁ ଏମଏଲଏ ପର୍ଯ୍ୟନ୍ତ, ମନ୍ତ୍ରୀ ପର୍ଯ୍ୟନ୍ତ ଦୃଶ୍ୟମାନ ହଉନାହାନ୍ତି। ସରକାର ଅଛି କି ନାହିଁ ଲୋକ ଖୋଜୁଛନ୍ତି, ସରକାର କୋଉଠି ଅଛି। ଆପଣ ବସିଛନ୍ତି ଦାବିରେ, ମୁଁ ଆପଣଙ୍କୁ ନିରାଶ କରିବା ପାଇଁ କହୁନି। ମୁଁ ଆଶାବାଦୀ ଯେ ସରକାର ଯୋଉ ଗାତରେ ପଶନ୍ତୁ, ମନ୍ତ୍ରୀମାନେ ଯୋଉ ଗାତରେ ଥାଆନ୍ତୁ, ମୁଖ୍ୟମନ୍ତ୍ରୀ ଯୋଉ ଗାତରେ ଥାଆନ୍ତୁ, ଆପଣଙ୍କ ଦାବି ପୂରଣ କରିବା ପାଇଁ ଯେମିତି ପାଣି ବର୍ଷା ହେଲେ ଗାତରେ ପଶିଲେ ସମସ୍ତେ ଗାତ ଭିତରୁ ବାହାରନ୍ତି, ଗାତ ଭିତରୁ ବାହାରିବା ଆନ୍ଦୋଳନ ଏତେ ତେଜିଆନ ହବ, ସେମାନେ ଗାତରୁ ବାହାରିବେ, ଆପଣ ଦାବି ପୂରଣ କରିବାକୁ ବାଧ୍ୟ ହେବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି।
ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ। ମନମୋହନ ସାମଲ ଜିନ୍ଦାବାଦ। ମନମୋହନ ସାମଲ ଜିନ୍ଦାବାଦ।